ସେଚାଞ୍ଚଳ ଉନ୍ନୟନ ବିଭାଜନ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମାଲକାନଗିରି ଜିଲ୍ଲା ସେଚାଞ୍ଚଳ ଉନ୍ନୟନ ବିଭାଜନ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ସଞ୍ଜୀବ କୁମାର ମହାନ୍ତିଙ୍କ ଘରେ ଓ କାର୍ଯ୍ୟାଳୟରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ସ୍ଥିତ ଭଡ଼ା ଘର ଓ ସରକାରୀ କାର୍ଯ୍ୟାଳୟ ସହ ଭୁବନେଶ୍ୱର ଓ ବାଲେଶ୍ୱର ବାସଭବନ ଉପରେ ଏକା ସମୟରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ମାଲକାନଗିରି ସମେତ ନିଜ ଘରେ, ଜଳେଶ୍ୱର ଓ ଭୁବନେଶ୍ୱରରେ ଥିବା ନିଜସ୍ୱ ଏକ ଫ୍ଲାଟ୍ ଓ ପୋଖରୀପୁଟରେ ଥିବା ଶ୍ୱଶୁର ଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିକଟସ୍ଥ ଦେଉଳି ପଞ୍ଚଘଣ୍ଟାଠାରେ 10,000 ସ୍କୋୟାର ଫୁଟର 3 ମହଲା କୋଠା, ଭୁବନେଶ୍ୱର ନିକଟସ୍ଥ ରଘୁନାଥପୁରଠାରେ 2 ଫ୍ଲାଟ୍ ବିଶିଷ୍ଟ ଗ୍ରୀନ୍ ହୋମ୍, ଜଳେଶ୍ୱର ଟାଉନରେ 14ଟି ପ୍ଲଟ୍, ନଗଦ ଅର୍ଥ 1,43,220 ଟଙ୍କା, ଗୋଟିଏ ହୋଣ୍ଡା ସିଟି ଚାରିଚକିଆ ଗାଡ଼ି, ଦୁଇଟା ମୋଟର ସାଇକେଲ, ସମୁଦାୟ ଗାଡ଼ିର ମୂଲ୍ୟ 12,70,000 ଟଙ୍କା, ବ୍ୟାଙ୍କ ଓ ଜୀବନ ବୀମା 17,70,000, ସୁନା ଓ ଘରକରଣା ସାମଗ୍ରୀ 14,18,000 ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଜବତ କରିବା ଜଣାପଡ଼ିଛି। ଜୟପୁର ଭିଜିଲାନ୍ସ ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଭିଜିଲାନ୍ସ କର୍ମଚାରୀମାନେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତଙ୍କୁ ସାଙ୍ଗରେ ଧରି ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଅଧିକ ଜେରା କରୁଥିବା ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।